ଏତେ ଭୋର ଆସୁଛନ୍ତି, ପ୍ରାୟ 4:30 5ଟା ପାଖାପାଖି ପଳେଇ ଆସୁଛନ୍ତି। ମୁଁ ପ୍ରାୟ ୱାକ୍ରେ ଯାଏ, ମୁଁ ସବୁଦିନ ତାଙ୍କୁ ଦେଖେ। ଅପେକ୍ଷା ବହୁତ ପରିବର୍ତ୍ତନ ହେଇଛି। ଆଗରୁ ପରିଷ୍କାର ହେଉନଥିଲା, ଏବେ ବହୁତ ପରିଷ୍କାର ହେଉଛି।
ବାଲେଶ୍ୱର ପୌରପାଳିକାରେ ଆଉ ରହୁନାହିଁ ଅଳିଆ। ସକାଳ ହେଲେ ସଫେଇ କର୍ମଚାରୀଙ୍କ ଝାଡ଼ୁରେ ସଫା ହୋଇଯାଉଛି ସବୁ ଅଳିଆ, ଆଉ ଯାହାକୁ ନେଇ ସଭିଙ୍କ ମୁହଁରେ ସଫେଇ କର୍ମଚାରୀଙ୍କ ପ୍ରଶଂସା। ତେବେ ଏହା ହେଉଛି ବାଲେଶ୍ୱର ପୌର ପରିଷଦର 11, 12 ଏବଂ 14 ନମ୍ବର ୱାର୍ଡ। ଯେଉଁଠି ଦିନେ ଅଳିଆ ପଡ଼ି ରହୁଥିଲା, ସେଠାରେ ଆଜି ସ୍ୱଚ୍ଛତାର ଚିହ୍ନ।
ଆପଣଙ୍କ ସୁଇପର ଭାଇମାନେ, ଭଉଣୀମାନେ, ସବୁ ବୋଉମାନେ ସବୁ ସକାଳେ ଭୋର ଆସୁଛନ୍ତି, ସବୁ କାମ ପରିଷ୍କାର ଭଲ ପରିଚ୍ଛନ୍ନ କରୁଛନ୍ତି। ଘରୁ ମାଗିକି ଜିନିଷପତ୍ର ସବୁ ନେଉଛନ୍ତି ଗାଡ଼ିରେ, କାହାକୁ ଅଳିଆ ପକେଇ ଦେଉନାହାନ୍ତି, ସମସ୍ତଙ୍କୁ ବୁଝି ଦେଇକି ଯାଉଛନ୍ତି। ଆଉ ସମସ୍ତଙ୍କର କାମ ସବୁ ପରିଷ୍କାର। ଆମର 11 ନମ୍ବର ୱାର୍ଡ଼ ଭାରି ପରିଷ୍କାର ରହୁଛି।
ତେବେ ସଫେଇ କର୍ମଚାରୀଙ୍କ ଏପରି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଥିବା ବେଳେ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ସହର ସ୍ୱଚ୍ଛ ରଖିବାକୁ ଗଲେ ସଫେଇ କର୍ମଚାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତ୍ର ସେମାନଙ୍କ ନାମ କେହି ବି କୁହନ୍ତି ନାହିଁ। ତେଣୁ ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଗେଇ ଆସିଛି ବାଲେଶ୍ୱରର ସଫେଇ ମିତ୍ର ସଂଗଠନ।
ଆଗିକା ଅପେକ୍ଷା ମୁଁ ଦେଖୁଛି ଏବେ ମ୍ୟୁନିସିପାଲିଟିର ଟିକେ ସଫେଇ କାର୍ଯ୍ୟକ୍ରମର ବହୁତ ଉନ୍ନତି ଘଟିଛି। ଡ୍ରେନ୍ ପ୍ରାୟ ରେଗୁଲାର ସଫା ହେଉଛି, ନାଳ ଫାଳ ସବୁ ସଫା ଚାଲିଛି। ଆଗିକା ଅପେକ୍ଷା ମଶା ଉପଦ୍ରବ ବି କମିଛି। ଏଇ ଯେଉଁ ଲୋକମାନେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଆମର ଭାଇମାନେ, ଭଉଣୀମାନେ, ସେମାନଙ୍କୁ ମୁଁ ବହୁତ ସାଧୁବାଦ ଜଣାଉଛି। ସେମାନଙ୍କ ପାଇଁ ମଧ୍ୟ ଆମେ ଆଜି କିଛି ଟିଫିନ୍ ଏବଂ ଫୁଲର ବ୍ୟବସ୍ଥା କରୁଛୁ। ମୁଁ ଚାହୁଁଛି ଏଇଭଳି କାର୍ଯ୍ୟ ଜାରି ରହୁ, ଯେମିତି ଆଗକୁ ବାଲେଶ୍ୱର ଆଉ ଟିକେ ସବୁଜ ସୁନ୍ଦର ହେବ। ବିଶେଷ କରି 11, 12, 14 ନମ୍ବର ୱାର୍ଡ଼ ଟିକେ ଭଲସେ ସଫା ରହିବ। ଏମାନଙ୍କୁ ମୁଁ ବହୁତ ସାଧୁବାଦ ଜଣାଉଛି।
ଏହି ସଂଗଠନ ବାଲେଶ୍ୱର ପୌର ପରିଷଦର ମୋ ୱାର୍ଡ କାର୍ଯ୍ୟକ୍ରମ ଜରିଆରେ 11, 12, 14 ନମ୍ବର ୱାର୍ଡର ସୁପରଭାଇଜର ଅମିତା ପିରିଙ୍କ ନେତୃତ୍ୱରେ ସ୍ୱଚ୍ଛ ସାଥୀ ସୁସ୍ମିତା ରଣା, ଭାଗ୍ୟଲକ୍ଷ୍ମୀ ମୁଜୁମଦାର, ପ୍ରିୟତମା ରଣା, ସବିନା ବିବି, ଜୈନବ ବିବି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହା ସହ ୱାର୍ଡବାସୀଙ୍କ ପକ୍ଷରୁ ସୁଇପର ଭାଇ ଭଉଣୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି 12 ନମ୍ବର ୱାର୍ଡ଼ର, ପୂର୍ବ ଅପେକ୍ଷା ବହୁତ ଭଲ ଅଛି ଆଉ ଭଲ ରେସ୍ପଣ୍ଡ ବି କରୁଛନ୍ତି। ଯେଉଁମାନେ ସଫେଇ କର୍ମଚାରୀ ଆସୁଛନ୍ତି ଆଉ ସେମାନେ ବହୁତ ଇଣ୍ଟିମେସି ତାଙ୍କର ବି ବହୁତ ଭଲ ଅଛି। ବହୁତ ଲୋକଙ୍କୁ ସେମାନେ କୋଅପରେଟ୍ ବି କରୁଛନ୍ତି ଆଉ ସଫେଇ ତ ଭଲ ଚାଲିଛି ଯାହା ବି ଆଉ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।